I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି SSB syllabus wise ଭାବ ସମୁଦ୍ର। ତ ପୂର୍ବ ଭିଡ଼ିଓରେ ମୁଁ 36 ପୃଷ୍ଠା ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଏବେ ଆଲୋଚନା କରିବା 37 ପୃଷ୍ଠା ଠାରୁ। ଏଠାରେ ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। କହୁଛନ୍ତି କି ଦୋଷୀ ନୃପତି ଗଞ୍ଜିଲା ମୋତେ, ମୁଁ ଯେ ଅପରାଧ କରିନାହିଁ ତତେ। ସେ କହୁଛନ୍ତି କି ମୁଁ ତ କିଛି ଅପରାଧ କରିନାହିଁ, ମୋତେ କାହିଁକି ନୃପତି ମାନେ ରାଜା ମୋତେ ଅପମାନ କଲା। ନାଥ ତୁ ଅପରାଧ କଲାକୁ କଲୁ, ରାଜା ହାତରେ ନେଇ ଦଣ୍ଡ ଦେଲୁ। ସେ କହୁଛନ୍ତି ମୁଁ ତ କିଛି ଅପରାଧ କରିନି, ମୋତେ କାହିଁକି ରାଜା ହାତରେ ଦଣ୍ଡ ଦେଲୁ ବୋଲି କହୁଛନ୍ତି। ଆଜ ଜାଣିବା ତୋର ବଡ଼ପଣ, ପଡ଼ିଲୁ ବଳିଆ ଦାସ ହାତେଣ। କହୁଛନ୍ତି ମୁଁ ତୋର ଆଜି ବଡ଼ପଣ ଦେଖିବି, ତୁ ଆଜି ମୋ ହାତରେ ପଡ଼ିଛୁ, କୁଆଡ଼େ ଯାଇପାରିବୁନି। କୋଟି ବ୍ରହ୍ମାଣ୍ଡ ଲୋକ ଲାଗେ ଯେବେ, ଠାକୁର ରଥ ନ ଚଳିବ ତେବେ। କହୁଛନ୍ତି କୋଟି ବ୍ରହ୍ମାଣ୍ଡର ଲୋକ ଯଦି ଲାଗିଯାଆନ୍ତି ତାହେଲେ ମଧ୍ୟ ତୋ ରଥ ଚଳିବ ନାହିଁ। ନାଥ ମୁଁ ତୋହ ଘେନି ଏଡ଼େ ଆଣ୍ଟ, ତୁ ଯହୁଁ ଭୃତ୍ୟର ଭାବେ ନିକଟ। କହୁଛନ୍ତି ମୁଁ ତୋତେ କହୁଛି ତୁ ଜମା ତୋ ରଥ ଚଲେଇବୁନି, କାହିଁକି ନା ତୁ ଭୃତ୍ୟର ବହୁତ ନିକଟ। କହୁଛନ୍ତି ଚାକରର ବହୁତ ନିକଟ, ମୁଁ ତୋର ଚାକର। ମୁଁ କି କହିବି ନ ଜାଣୁ କି ତୁହି, ଦାସ ବଳିଆକୁ ବାରେ କର ତ୍ରାହି। କହୁଛି ମୋତେ ତୁ ରକ୍ଷା କର, ମୋ ମାନକୁ ରକ୍ଷା କର। ଭୃତ୍ୟର ଡାକକୁ ଟେକୁ ଶ୍ରବଣ, କେମନ୍ତେ ନାମ ଆତଙ୍କ ଭଞ୍ଜନ। କହୁଛନ୍ତି ଭୃତ୍ୟ ମୋ ଚାକର, ମୋର ଡାକକୁ ତୁ ଶ୍ରବଣ କରୁ, ନ ଶ୍ରବଣ କଲେ ତୁ କେମିତି ଆରତ ଭଞ୍ଜନ ହୋଇପାରିବୁ ବୋଲି କହୁଛନ୍ତି। ନାଥ ମୁଁ ଆତଙ୍କେ ଲଢ଼ିଛି ତୋତେ, ବିଜେ କର ଆସି ବାଲିର ରଥେ। କହୁଛନ୍ତି ମୁଁ ତୋତେ ଡାକୁଛି, ତୁ ମୋର ବାଲି ରଥରେ ଆସିକି ବିଜେ କର। ତୁମ୍ଭେ ନେଲେ ମନ ଆଣିବ ବଳେ, ବଳିଆ ଦାସ ନ ପାଶୋରି ତାଳେ। ତୋହର ମାୟା ଗୋଚର ନୁହଇ, ମୁଁ ହୀନ ପାମର ଜାଣିବ କିଏ କାହିଁ। ଜାଣି ନ ପାରିଲେ କ ବ୍ରହ୍ମାଣ୍ଡ ବ୍ରହ୍ମା ହର, ମୁନିମାଙ୍କୁ ଅଟେ ଅଗୋଚର। ବ୍ରହ୍ମା ଶଙ୍କର କେହି ତୋର ମାୟା ଜାଣିପାରିଲେ ନାହିଁ ବୋଲି କହୁଛନ୍ତି। କୋଟି ବ୍ରହ୍ମାଣ୍ଡରେ ପୂରିଛି ମାୟା, ଦାସ ବଳରାମଙ୍କୁ କର ଦୟା। କହୁଛନ୍ତି କୋଟି ବ୍ରହ୍ମାଣ୍ଡ ଯାକରେ ତୁ ତୋର ମାୟା ପୂରି ରହିଛି, ଆଉ ଦାସ ବଳରାମକୁ ଟିକେ ଦୟା କର ବୋଲି କହୁଛନ୍ତି। ବ୍ରହ୍ମା ହରକୁ ନିର୍ମାଲ୍ୟ ନ ଦେଉ, ଗୋପାଳଙ୍କ ସଙ୍ଗରେ ମିଶିଣ ଖାଉ। କହୁଛନ୍ତି ତୁ ବ୍ରହ୍ମା ଆଉ ହର ମାନେ ଶିବଙ୍କୁ ମଧ୍ୟ ନିର୍ମାଲ୍ୟ ଦେଉନାହିଁ, କିନ୍ତୁ ଗୋପାଳ ସହିତ ମିଶିକି ତୁ ଖାଉ। ଯେତେବେଳେ କୃଷ୍ଣ ଜନ୍ମିଥିଲେ ଗୋପାଳଙ୍କ ସାଙ୍ଗରେ ମିଶିକି ଦଧି ଅନ୍ନ ଖାଉଥିଲେ। ହରି ତୋ ଏମନ୍ତ ମହିମା ଅଛି, ତତେ ଯେ ଆଶ୍ରେ କରିଛି ତରିଛି। ତତେ ଯେ ଆଶ୍ରେ କରିଅଛି ମୁହିଁ, ବଳରାମ ଦାସ ଆଉ କେ ନାହିଁ। କି ସୁଖ ପାଇଲୁ ନନ୍ଦର ଘରେ, ଜାତି ଗଉଡ଼ ଗାଈ ରଖିବାରେ। ନାଥ ତୁ ଗୋପୀଙ୍କି ହରିବା ପାଇଁ, ଗୋଷ୍ଠୁ କ୍ଷୀର ଭାର ଆଣିବୁ ଯେ ବହି। କହୁଛନ୍ତି ତୁ ଗୋପୀଙ୍କୁ ହରିବା ପାଇଁ, ତାଙ୍କ ମନ ହରଣ କରିବା ପାଇଁ ତୁ ଗୋଷ୍ଠରୁ କ୍ଷୀର ଭାର ଆଣିଦେଉ ବୋଲି କହୁଛନ୍ତି। ଏଡ଼େ କଥାକୁ ଲାଜ ନ ପାଇଲୁ, ବଳରାମକୁ ହିଁ ତଡ଼ାଇ ଦେଲୁ। ତୁ ଏତେ କଥା କଲୁ, ତଥାପି ତତେ ଲଜ୍ଜା ଆସିଲା ନାହିଁ ଯେ ବଳରାମକୁ ମୋତେ ତୁ ତଡ଼ାଇ ଦେଲୁ ପୁରୀ ରଥଯାତ୍ରାରୁ। ପାରିଲେ କାରଣ କର ଗୋସାଇଁ, ତୋର ଅଧରୁ ସୁଧା ରସ ଦେଇ। ହରି ତୋ ଅଧରୁ ଅମିୟ ବାଣୀ ଶୁଣିଣ କାରଣ ଲଭିବି ପୁଣି। ବହି ପଡ଼ୁଅଛି ଅମୃତ ରସ, ତା ପାଇଲେ ଜୀବ ବଳି ଦାସ। ଯଦୁବଂଶରେ ଯେ ଜାତ ହୋଇଲୁ, ଯାଦବଙ୍କ ସଙ୍ଗେ ଜିଣିଣ ଗଲୁ। ହରେ ସେବତିଆ ଗନ୍ଧର ବାସେ, ଗଉଡ଼ୁଣୀଙ୍କର ସଙ୍ଗତେ ରସେ। ସେ କହୁଛନ୍ତି, ଯଦୁବଂଶରେ ତୁ ଜନ୍ମ ନେଲୁ, ତାଙ୍କ ସାଙ୍ଗରେ ତୁ ଜିଇଁଲୁ। ଆଉ ଗଉଡ଼ ଘରେ ରହିଲୁ, ଗଉଡ଼ୁଣୀଙ୍କ ସାଥିରେ ରସ କଲୁ। ଗୋପରେ ମହାଖୋଡ଼ ଦେଲୁ ଯାଇ, ବଳିଆ କୁଣ୍ଡେ ସେ ମାନ କୁହାଇ। ବ୍ରହ୍ମା ରୁଦ୍ର ଯାର ଅଟେ କୁମାର, ସେ ପୁଣି ଜାତ ମାନବୀ ଉଦାର। ସେ କହୁଛନ୍ତି, ବ୍ରହ୍ମା ଆଉ ରୁଦ୍ର କୂଳରେ ତୋର ଜାତ ଜନ୍ମ, କିନ୍ତୁ ତୁ ମାନବଙ୍କ ଉଦ୍ଧାର ପାଇଁ ଜନ୍ମ ନେଉ ମର୍ତ୍ତ୍ୟରେ ବୋଲି କହୁଛନ୍ତି। ନାଥ ତୁ ଜଗତ ଠାକୁର ହୋଇ, ମଞ୍ଚରେ ଅବତାର ଲୀଳା ପାଇଁ। ତୁ ଜଗତରେ ଠାକୁର ହେଲେ ମଧ୍ୟ ତୁ ମର୍ତ୍ତ୍ୟରେ ତୋର ଲୀଳା ସମାପ୍ତ ପାଇଁ ଜନ୍ମ ନେଉ। ବଳରାମ ମଞ୍ଚ ମାନବ ସଙ୍ଗେ ବନ୍ଧୁପଣ, ବଳରାମକୁ ରଖ ନାରାୟଣ। କହୁଛନ୍ତି, ମୋତେ ତୁ ରକ୍ଷା କର। ଦଶ ଅବତାର ରୂପ ଧଇଲୁ, ସୃଷ୍ଟି ଭାରାଭାର ହୃଦେ ବହିଲୁ। ହରି ତୁରିତେ ଭର୍ସୁ କାହିଁ ପାଇଁ, ଦାସ ଜନଙ୍କର ହିତେ ଗୋସାଇଁ। ଦାସଙ୍କ ପାଇଁ ଯେ କଷ୍ଟ ପାଇଲୁ, ଦାସ ବଳିଆକୁ ରଖି ନ ପାରିଲୁ। ପରଶୁରାମ ଅବତାର ହୋଇ ଜନନୀ ଶିର ଛିଣ୍ଡାଇ ପକାଇ। ପରଶୁରାମ ରୂପ ଜନ୍ମ ନେଇଥିଲୁ ଆଉ ତୋ ଜନନୀର ମୁଣ୍ଡକୁ କାଟି ଦେଇଥିଲୁ ତୋ ପିତାଙ୍କ ଆଦେଶରେ। ହରି ତୁ କଲେ ଏଡ଼େ ପାପ କରୁ, କୋଟିଏ ଜନ୍ମ ପାପରୁ ନିସ୍ତରୁ। କହୁଛନ୍ତି, ତୁ ଏତେ ବଡ଼ ପାପୀ ନା କହୁଛନ୍ତି। ପୁରାଣ ଶାସ୍ତ୍ର ଧର୍ମ ପ୍ରବର୍ତ୍ତାଉ, ଦାସ ବଳିଆକୁ ତାହା ଚେତାଉ। ନାମ ତୋହର ତିନି ପୁରେ ସାର, ତୋ ନାମ ଆଶ୍ରେ କରିଛି ଶଙ୍କର। ହରି ତୋ ନାମ ନିସ୍ତାରଇ ପ୍ରାଣୀ, ନାମ ଯେ ଭବ ସିନ୍ଧୁ ତରଙ୍ଗିଣୀ। ତୋ ନାମ ଭାବିଲେ କାଟଇ ମାୟା, ଏକା ବଳିଆକୁ କଲୁ ନିର୍ଦ୍ଦୟା। ତୋ ନାମ ଯିଏ ଭାବେ ତାର ମାୟା ମଧ୍ୟ ତୁ କାଟିଦେଉ, କିନ୍ତୁ ବଳିଆ ଦାସ ବେଳକୁ ତୁ ନିର୍ଦ୍ଦୟା ହେଇଗଲୁ କହୁଛନ୍ତି। ଭକତ ତୋର ଭେଟାଭେଟି ନାହିଁ, କିମ୍ଫା ମରୁଥାଇ ତୋ ନାମ ଗୋସାଇଁ। ହରି ତୁହି କି କରିପାରୁ କହି, କାନ୍ଧରେ ଲଗାଉ ଯେ ମାୟା ମହି। ମାୟାରୁ ପ୍ରାଣୀକି ତାରି ନ ପାରୁ, ଦାସ ବଳିଆକୁ ଏମନ୍ତ କରୁ। ନରସିଂହ ରୂପେ ତ୍ରୈଲୋକ୍ୟ ଭୟେ, ତିନି ପୁର ଯାକେ ଘୋଟିଲୁ କାୟେ। କହୁଛନ୍ତି, ତୁ ନରସିଂହ ନୃସିଂହ ରୂପ ନେଇକି ଯେଉଁ ପ୍ରହ୍ଲାଦଙ୍କ ବାପାକୁ ହିରଣ୍ୟକଶିପୁକୁ ମାରିଲୁ, ତିନି ପୁରରେ ତୁ ଭୟ ସଞ୍ଚାରଣ କରିଦେଲୁ ବୋଲି କହୁଛନ୍ତି। ହରି ତୋ ଭୃତ୍ୟକୁ ଦେଖିବା ପାଇଁ, ଦଇତ ଜାନୁରେ ବଢ଼ିଲୁ ନେଇ। କହୁଛନ୍ତି, ତୁ ଭୃତ୍ୟକୁ ଚାକରକୁ ତୋର ଦେଖିବା ପାଇଁ ତୁ ଦୈତ୍ୟ କୂଳରେ ଯାଇକି ବଢ଼ିଲୁ। ଭକତ ବୋଲି ଜାନୁରେ କହିଲୁ, ବଳରାମକୁ ଏଡ଼େ କର୍ମ କଲୁ। ମୋ ବେଳକୁ ତୁ କାହିଁକି ଆସିଲୁନି କହୁଛନ୍ତି। ସାତ ତାଳ ଜଗତର ଉପରୁ, ମୃତ ପୁତ୍ରକୁ ପକାଇ କୋଳରୁ। ହରି ସେ ତୋ ନାମ ସୁମରୁଥିଲା, ପଡୁ ସେ ପବନ ତଳେ ଧଇଲା। ତୋହର ରଖିଲେ ଯେ କରୁ ଏମନ୍ତ, ବଳରାମ ଦାସ ଜାଣେ ତଦନ୍ତ। ମହାପ୍ରଭୁ ହୋଇ ଏଡ଼େ ବଟିଆ, ବେତ ଖଣ୍ଡି ଘେନି ହୁଏ ଖୁଣ୍ଟିଆ। ହରି ତୁ ଏଡ଼େ ଭଟକୁଣେ ଥାଉ ଭୃତ୍ୟର ପାଇଁ ଏଡ଼େ ଭଟକହୁ। ଏଡ଼େ ଭଟକୁ ଯେ ଜୀବ ବିଶ୍ୱାସ ଭୃତ୍ୟର ଭୃତ୍ୟ ବଳରାମ ଦାସ। କାମନା କଲେ ସିଦ୍ଧ ହୋଇ ଫଳ, ତୋ କରୁଣା ହେଲେ ନ ଘଟେ କାଳ। ହରି ତୁ କରୁଣା ବାରିଧି ହେଉ, ମୋତେ ବାରେ ତ୍ରାହି କର ଶ୍ରୀବାହୁ। ଘୋର ସଙ୍କଟରୁ ପାରି କର ମୋତେ, ବଳରାମର ଗୁହାରି ଯେ ଏତେ। ଦଶରଥ ଘରେ ଜନ୍ମ ହୋଇଲୁ, ପ୍ରିୟର ବଚନ ଆନନ କଲୁ। ହରି ଶବର ସଙ୍ଗେ ହେଲୁ ମିତ୍ର, ଜାଗ ରକ୍ଷିଣ ବଧିଲୁ ଦଇତ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କିଛି ଆଲୋଚନା କରିବା। ରହୁଛି, ନମସ୍କାର।